ଆଜାଦ୍ କ୍ଲବ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଆୟୋଜିତ ସର୍ବଭାରତୀୟ ଦିବାରାତ୍ରି ମେଗା ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷକ, ମୁଖ୍ୟ ଅତିଥି, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କର ଅତି ପରିଚିତ ଆଦରର ନେତା ଶ୍ରୀଯୁକ୍ତ ସୁରେଶ ରାଉତରାୟ ମହୋଦୟ, ସୁର ଭାଇ ବୋଲି ସମସ୍ତେ ସାରା ଓଡ଼ିଶାର କୋଣ ଅନୁକୋଣରେ ଜାଣନ୍ତି, ଏବଂ ସମ୍ମାନୀୟ ଅତିଥି ପୂର୍ବତନ ମନ୍ତ୍ରୀ, ଲୋକପ୍ରିୟ ନେତା ଗଣେଶ୍ୱର ବେହେରା ମହୋଦୟ, ଆଜାଦ କ୍ଲବ ସଭାପତି ବନ୍ଧୁ ହିନ୍ଦୁ ବାବୁ, ରବିବାବୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, କର୍ମକର୍ତ୍ତା ବୃନ୍ଦ, କ୍ରୀଡ଼ାପ୍ରେମୀ ଭାଇ ଓ ଭଉଣୀ, ମୁଁ ଅଧିକ ସମୟ କହିବାକୁ ଚାହୁଁନାହିଁ। ସୁର ଭାଇଙ୍କ ଉଦ୍ଦେଶ୍ୟରେ ମୁଁ ନିଶ୍ଚିତ ଭାବରେ ଜଣାଇବି ଯେ ଓଡ଼ିଶାରେ ଯେତେ ଖେଳ ବାବଦରେ ଯେତେ ଆଗୁଆ ଜିଲ୍ଲା ଅଛି, ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଫୁଟବଲର, ଭଲିବଲର ଅନ୍ତୁଡ଼ିଶାଳ। ଆପଣ, ମୁଁ ଯେତେବେଳେ କେନ୍ଦ୍ରାପଡ଼ା ହାଇସ୍କୁଲରେ ପଢୁଥିଲି, ମହମ୍ମଦ ଜୁମା ଆନ୍ତର୍ଜାତୀୟ ଖେଳରେ ପୁରସ୍କୃତ ହେଇଥିଲା, ସମ୍ବର୍ଦ୍ଧିତ ହେଇଥିଲା କେନ୍ଦ୍ରାପଡ଼ାରେ। ଏବେ ନିକଟରେ ଏମ୍ ରାଜା, ଆମ ରଣପଡ଼ାର, ସେ ମଧ୍ୟ ଆନ୍ତର୍ଜାତୀୟ ଖେଳରେ ଭଲିବଲରେ ଖର୍ଚ୍ଚ କରିଥିଲେ। ଏବଂ ଆଳିର ଯେଉଁ ସସ୍ମିତା ମଲ୍ଲିକ ଭାରତୀୟ ମହିଳା ହକି କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ, ସେ ରେଲୱେରେ ଏବେ ସର୍ଭିସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାଟା ହେଉଛି ଆଳି ହଉ, ଆଳି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାର ଯେକୌଣସି ଅଞ୍ଚଳ ଦେଖିବେ, କ୍ରୀଡ଼ା ପ୍ରତି ଲୋକଙ୍କର ଆଗ୍ରହ ରହିଛି। ଅସୁବିଧା ହେଉଛି ଆମର ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ, ଗୋଟେ ଷ୍ଟାଡିୟମ ନାହିଁ। ଏବଂ ଗୋଟେ କେନ୍ଦ୍ରାପଡ଼ାରେ ନିହାତି କ୍ରମରେ ମୁଁ ଅନୁରୋଧ କରିବି, ଗୋଟେ ଫୁଟବଲ ଏକାଡେମୀ କରାଯିବା ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଦରକାର। ସମସ୍ତଙ୍କ ଉପରେ ଚାପ ପ୍ରୟୋଗ କରାଯିବା ଦରକାର। କେନ୍ଦ୍ରାପଡ଼ାରେ ଯୋଉଠି ସାରଙ୍ଗରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସାରଙ୍ଗରେ ଷ୍ଟାଡିୟମଟା ହେଇପାରୁନି, ଲୋକ ତାକୁ ଯାଉନାହାନ୍ତି, ସେଟା ଚରାଭୂଇଁ ହେଇଗଲାଣି। ସେଠି ଅନ୍ତତଃ ଫୁଟବଲ ଏକାଡେମୀ କରାଯାଉ, ଷ୍ଟାଡିୟମ ଅନ୍ୟତ୍ର କରାଯାଉ, ତାହେଲେ କେନ୍ଦ୍ରାପଡ଼ାରେ ଖେଳର ଯୋଉ ବିକାଶ ହବ, କେନ୍ଦ୍ରାପଡ଼ା ପିଲା ଓଡ଼ିଶାରେ, ଭାରତବର୍ଷରେ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବେ। ଏଥିପାଇଁ ଆମ ସମସ୍ତଙ୍କୁ ଏକ ମନ ଏକ ପ୍ରାଣ ହେଇ କାର୍ଯ୍ୟ କରିବାକୁ ପଡ଼ିବ। ସମସ୍ତଙ୍କୁ ଯେମିତି ଆମେ ପର୍ବପର୍ବାଣୀରେ ନିଜ ପରିବାରରେ କାମ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛୁ, ସମସ୍ତେ ଏଥିରେ ସାମିଲ ହେବେ। ଏଇ ଯୋଉ ସର୍ବଭାରତୀୟ ପ୍ରତିଯୋଗିତା ଆଜି ହେଉଛି, ଏଥିରେ କେବଳ ଓଡ଼ିଶା, ବେଙ୍ଗଲ ଆଉ ଝାଡ଼ଖଣ୍ଡ ଇନଭଲଭମେଣ୍ଟ ଅଛି। ମୁଁ ଆଶା କରିବି ଆଗାମୀ ଦିନରେ 5-7ଟି ଷ୍ଟେଟରୁ ଡକାଯାଉ ଏବଂ କେନ୍ଦ୍ରାପଡ଼ାର ପ୍ରତି ଲୋକମାନଙ୍କୁ, ପରିବାରକୁ, ସଂସ୍ଥାକୁ ଏନଭଲଭମେଣ୍ଟ କରାଯାଉ। ଖେଳ ସ୍ୱାଭିମାନୀ ହେଉ ଏବଂ ସ୍ୱାବଲମ୍ବୀ ହେଉ। ସମସ୍ତଙ୍କୁ, ଆୟୋଜକଙ୍କୁ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସୁରଭାଇଙ୍କୁ ବହୁତ ଧନ୍ୟବାଦ ଦେଉଛି ମୋ ତରଫରୁ, କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, ଆଜାଦ କ୍ଲବ ତରଫରୁ, ବହୁମୂଲ୍ୟ ସମୟ ଦେଇ ଆମ ଗଣରେ ଆସିଥିବାରୁ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ମୁଁ।